ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇକି ଏ ସରକାର ବାହାବା ନେଲେ। ପୂର୍ବ ସରକାରର ଯାହା ବି ନିଯୁକ୍ତି ଦେଲେ, ଏ ସରକାର ସବୁ ବାହାବା ନେଇଗଲେ। ଜୁନିୟର ଟିଚର ହେଉ, ହାଇସ୍କୁଲ ଟିଚର ହେଉ, ସବୁ ଟିଚର ରିକ୍ରୁଟମେଣ୍ଟ ନବୀନ ପଟ୍ଟନାୟକ ଟାଇମ୍ରେ ଆସିଥିଲା। ସେ ନବୀନ ପଟ୍ଟନାୟକ ଟାଇମ୍ରେ ଯାହା ବି ପୋଷ୍ଟ ଆସିଥିଲା, ଏମାନେ ଓରିଏଣ୍ଟେସନ୍ କରି ସବୁ ଦେଇଦେଲେ ଆଉ କହିଲେ ଆମେ ପୋଷ୍ଟ ଦେଇଦେଲୁ, 26,000 ପୋଷ୍ଟ ଆମେ ଦେଲୁ। କେଉଁଦିନ ନିତ୍ୟାନନ୍ଦ ଗଣ୍ଡ କହିଲେ 26,000 ଦେଲୁ, କେଉଁଦିନ ହରିଚନ୍ଦ୍ର ବାବୁ କହିଲେ 36,000 ଦେଲୁ, କେଉଁଦିନ CM sir କହିଲେ 26,000 ଦେଲୁ। ମାନେ ତାଙ୍କ କଥାରେ ବି ତାଳମେଳ ନାହିଁ। ଆପଣ ବୁଝିପାରୁଥିବେ ଯେ ତାଙ୍କ ଭିତରେ ଗୋଟେ ମିଟିଂ ବି ହେଇନି ଯେ କେତେ ଟିଚର ଦେଲେ ବୋଲି। ଯିଏ ଯାହା ପାରିଲା କହିଦେଲା। ସକାଳେ ସକାଳେ ଗୋଟେ ଟ୍ୱିଟ୍, ସନ୍ଧ୍ୟାରେ ଗୋଟେ ଅଲଗା ଟ୍ୱିଟ୍। ମାନେ ଆପଣ ବୁଝିପାରୁଥିବେ ଯେ ଲାଷ୍ଟ 2 ବର୍ଷ, 2024ରୁ 2023ରେ ଜେଟି ବାହାରିଥିଲା, ସେଟା ତ ମାନେ ବିଜେଡ଼ି ଟାଇମ୍ର ଏମାନେ ସବୁ ପୋଷ୍ଟ ଦେଇଦେଲେ, ଦେଲେ ନିଜେ କହିଲେ। କିନ୍ତୁ ତାପରେ ଗୋଟେ ବି ପୋଷ୍ଟ ବାହାରିନି। 2024 ପରେ ଗୋଟେ ବି ପୋଷ୍ଟ ବାହାରିନି। ବାହା ବାହା ନେଲେ ଏମାନେ ନିଜେ ଆଉ ସବୁବେଳେ ମିଛ ମିଛ କଥା କହିଲେ।
24 ମାସରେ ସରକାରକୁ ଆମେ ତଡ଼ିବା ପାଇଁ ବେଶୀ ସମୟ ଲାଗିବନି, ହେଲା।
ୱେଟ୍ କରନ୍ତୁ, ନେକ୍ସଟ ପଞ୍ଚାୟତ ଇଲେକ୍ସନ। ଯେତିକି ମିଛ କଥା କହିଛନ୍ତି ତାର ହିସାବ କିତାବ ନେକ୍ସଟ ପଞ୍ଚାୟତ ଇଲେକ୍ସନ ହବ। ଆରେ ଆପଣ ଯୋଉ ହୋର୍ଡିଂ ମାରୁନାହାନ୍ତି କି, ଏଇ ମତେ ଚିହ୍ନ, ଆରେ ଏମିତି କାମ କର, ଲୋକ ମଲା ପର୍ଯ୍ୟନ୍ତ ବି ତମକୁ ଝୁରିବେ। ବଡ ବଡ ହୋର୍ଡିଂ ମାରିଲେ ତମକୁ କେହି ଚିହ୍ନିବେନି, ହେଲା? ବାସ୍, ଆପଣ ଗୁହାରି ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଆମର ଜେଟିରେ ଆଗେ 45,000 ଅଛି, ଏସ୍ଏସ୍ବିରେ 7,000 ଅଛି, ଆର୍ଏଚ୍ଡିରେ 10,000 ଅଛି, ୱେବଏସ୍ର 2000+ ଅଛି। ତ କାହିଁ ଗୋଟେ ବି ପୋଷ୍ଟ ବାହାର କରିନାହାନ୍ତି?